କୁସୁମ ସମ୍ଭାର, ବର୍ଷା ଋତୁର କି ଅଭିନବ ଅପୂର୍ବ ଉପହାର। ଆହା କି ସୁନ୍ଦର ଏ ସଂସାର, ଆହା କି ସୁନ୍ଦର ଏ ସଂସାର। ସ୍ୱାଧୀନତା ସଂଗ୍ରାମରେ ମହାନ ପୁରୁଷମାନଙ୍କର ଭୂମିକା ବିଷୟରେ କିଛି ବକ୍ତବ୍ୟ ଦେବାକୁ ଆସିଛି। ଆମ ଭାରତ ମାତା 200 ବର୍ଷରୁ ଅଧିକ ବର୍ଷ ଧରି ବ୍ରିଟିଶ ଶାସନରେ ଦାସତ୍ୱ ରହିଥିଲେ। କିନ୍ତୁ ଏ ଦାସତ୍ୱରୁ ମୁକ୍ତି ପାଇବା ପାଇଁ ଆମ ଦେଶର ମହାନ ପୁରୁଷ ଓ ମହିଳାମାନେ ନିଜର ସମ୍ପତ୍ତି, ଜୀବନ, ସୁଖ ସୁବିଧା ସବୁକୁ ବଳିଦାନ କରିଦେଇଥିଲେ। ମୁଁ ପ୍ରଥମେ କିଛି କହିବି ମହାତ୍ମା ଗାନ୍ଧୀଙ୍କ ବିଷୟରେ। ସେ ତାଙ୍କ ଅହିଂସା ଓ ସତ୍ୟର ମହାଶକ୍ତିକୁ ନେଇ ସ୍ୱାଧୀନତା ଆନ୍ଦୋଳନକୁ ଜନମାନସରେ ପହଞ୍ଚାଇଥିଲେ। ଲୁଣ ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଏସବୁରେ ତାଙ୍କର ନେତୃତ୍ୱ ଅପରିସୀମ। ସୁଭାଷ ଚନ୍ଦ୍ର ବୋଷ "ତୁମେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ବୋଲି ଯୁବମାନଙ୍କୁ ଏକତ୍ରିତ କରିଥିଲେ ଏବଂ ସେ ଇଣ୍ଡିଆନ ନ୍ୟାସନାଲ ଆର୍ମି ଅର୍ଥାତ୍ ଆଜାଦ ହିନ୍ଦ ଫୌଜ ଗଠନ କରି ଅସ୍ତ୍ର ଧରି ଆମ ଦେଶର ସ୍ୱାଧୀନତା ପାଇଁ ଲଢ଼ିଥିଲେ। ଭଗତ ସିଂ, ଜୟ ରାଜଗୁରୁ, ସୁଖଦେବ, ଏହି ମହାପୁରୁଷମାନେ ହସି ହସି ଦେଶ ପାଇଁ ଫାଶୀର ମଞ୍ଚକୁ ଗଲେ। ଏମାନଙ୍କର ବଳିଦାନ ଯୁବପିଢ଼ିରେ ଦେଶପ୍ରେମର ଅଗ୍ନିକୁ ଜ୍ୱଳାଇ ଦେଉଛି। ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନତାର ସ୍ୱପ୍ନ ଦେଖିଥିଲେ। ସେ କଂଗ୍ରେସ ନେତୃତ୍ୱରେ ନେଇ ଯୁବଶକ୍ତିକୁ ଏକତ୍ରିତ କରିଥିଲେ। ଓଡ଼ିଶାରେ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ହରେକୃଷ୍ଣ ମହତାବ ଭଳି ବୀରମାନେ ଏହି ସ୍ୱାଧୀନତା ଆନ୍ଦୋଳନରେ ଅମର ଚିହ୍ନ ରଖିଯାଇଛନ୍ତି। ମହିଳାମାନଙ୍କର ନେତୃତ୍ୱ ମଧ୍ୟ ଅପାର। ସରୋଜିନୀ ନାଇଡୁ, କସ୍ତୁରବା, ଏମାନେ ପୁରୁଷଙ୍କ ସହ ସହଭାଗୀ ହୋଇ ଦେଶମାତାଙ୍କର ସେବା କରିଥିଲେ। ପ୍ରିୟ ସହପାଠୀମାନେ, ଏହି ମହାବୀର ଓ ମହିଳାମାନଙ୍କର ସତ୍ୟ, ସାହସ ଓ ତ୍ୟାଗରେ ଆମେ 15 ଅଗଷ୍ଟ 1947 ଆଜିର ଦିନରେ ସ୍ୱାଧୀନତା ଲାଭ କରିଥିଲୁ। ଆଜି ଆମର କର୍ତ୍ତବ୍ୟ ଏହିକି ଯେ ସେମାନଙ୍କର ସ୍ୱପ୍ନକୁ ସାକାର କରି ଆମ ଦେଶକୁ ସୁଶକ୍ତ, ସୁଶିକ୍ଷିତ ଓ ସମୃଦ୍ଧ କରିବାକୁ ହେବ। ଏହି ମହାବୀରମାନେ ହେଉଛନ୍ତି କାଳଜୟୀ, ସମୟକୁ ଜୟ କରିଯାଇଛନ୍ତି। ଏତିକି କହି ମୋ ବକ୍ତବ୍ୟକୁ ବିରାମ କରୁଛି। ଜୟ ହିନ୍ଦ, ଜୟ ଭାରତ।